ବୌଦ୍ଧ ଜିଲ୍ଲାରେ ପୁଣି ପୋଲିସ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ। ନକ୍ସଲ ଛତ୍ରଭଙ୍ଗ ଦେଇଥିବା ବେଳେ କ୍ୟାମ୍ପକୁ ଧ୍ୱଂସ କରିଛି ପୋଲିସ। ବୌଦ୍ଧ-କନ୍ଧମାଳ ସୀମାନ୍ତ ନଳୀକୁମ୍ପା ଜଙ୍ଗଲରେ ଏସ୍ଓଜି ଯବାନ ସର୍ଚ୍ଚ ଅପରେସନ ଜାରି ରଖିଥିବା ବେଳେ ମାଓବାଦୀଙ୍କ ଉପସ୍ଥିତି ଜାଣିପାରିଥିଲେ। ବାରମ୍ବାର ଆତ୍ମସମର୍ପଣ କରିବାକୁ ଅପିଲ କରିଥିଲେ ମଧ୍ୟ ନକ୍ସଲଙ୍କ ପକ୍ଷରୁ ଆଗୁଆ ଗୁଳି ଚାଳନା ହୋଇଥିଲା। ଫଳରେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପ୍ରାୟ ଘଣ୍ଟାଏ ଧରି ଗୁଳି ବିନିମୟ ପରେ 25ରୁ 30 ନକ୍ସଲ ଛତ୍ରଭଙ୍ଗ ଦେଇଥିଲେ। ସୁରକ୍ଷାକର୍ମୀ ମାଓ କ୍ୟାମ୍ପକୁ ଧ୍ୱଂସ କରିବା ସହ ବିପୁଳ ସାମଗ୍ରୀ ଜବତ କରିଛନ୍ତି। ଜବତ ସାମଗ୍ରୀ ମଧ୍ୟରେ ରହିଛି ଲ୍ୟାଣ୍ଡମାଇନ୍, ହାତ ବୋମା, ଗ୍ରେନେଡ୍, ଦେଶୀ ବନ୍ଧୁକ ସମେତ ବହୁ ବିସ୍ଫୋରକ।